Hello friends, welcome to my channel. ତ ଆଜି ଆମେ ଆପଣଙ୍କର ଫାଷ୍ଟ ଏଡ଼୍ର ଟପିକ୍ ଉପରୁ କିଛି ଆପଣଙ୍କ କୋଶ୍ଚିନ୍ ନେଇକି ଆସିଛୁ, ଯେଉଁଥିରେ କି ଆପଣଙ୍କ OSSC ESI exam staff nurse ପାଇଁକି, ତା ସହିତ ଆପଣଙ୍କ ଆଗକୁ ଯେଉଁ ନର୍ସିଂ ଅଫିସର ପୋଷ୍ଟ ଆସିବ ତା ପାଇଁ କି ବହୁତ ହେଲ୍ପଫୁଲ୍ ହେବ। ତ ଏବେଠୁ ପ୍ରିପାରେସନ୍ କରନ୍ତୁ, ଆପଣଙ୍କର ପୋଷ୍ଟ ବି ଆସିବାର ଅଛି। ତ ଏବେଠୁ ଆପଣମାନେ ରେଡ଼ି ରହିଯାଆନ୍ତୁ ପ୍ରିପାରେସନ୍ ପାଇଁକି, କାରଣ ଆଗକୁ ଯେତେବେଳେ ଆପଣମାନଙ୍କ ରିକ୍ୱାରମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁକି ଟାଇମ୍ ମିଳିବନି। ତ ଏବେଠୁ ସବୁ ପ୍ରିପାରେସନ୍ କରନ୍ତୁ। ପୋଷ୍ଟ ଆସିବ ନିଶ୍ଚିନ୍ତ, ଆପଣମାନେ କନଫର୍ମ ହେଇଗଲେଣି, ପୋଷ୍ଟ ଆସିବ। ଆଉ ଆଜି ବି ଆପଣଙ୍କ ଲେଟର୍ ଆସିଥିଲା, ପୋଷ୍ଟ ନିଶ୍ଚିନ୍ତ ଆସିବ। ଆଉ ଡିସେମ୍ବର ଆଡ଼କୁ ଯଦି ଆପଣ କ୍ୟାଲେଣ୍ଡର ଚେଞ୍ଜ ହେଉଛି, ତ ଆପଣଙ୍କର ଜଣାପଡ଼ିଯିବ ଆପଣଙ୍କ ପୋଷ୍ଟ କେଉଁଦିନ ଆସିବ। ନେକ୍ସଟ ଇୟର୍ ନିଶ୍ଚିନ୍ତ ଆପଣଙ୍କର ପୋଷ୍ଟ ଆସିବ, ଯେଉଁଥିପାଇଁ କି ଆପଣଙ୍କ ଗ୍ରେଡ଼େସନ୍ ଲିଷ୍ଟ ହେଇସାରିଛି, ତା ସହିତ ଆପଣଙ୍କ ଆଜି ଲେଟର୍ ବି ଆସିଛି। ତ ଆଗକୁ ନିଶ୍ଚିନ୍ତ ପୋଷ୍ଟ ଆସୁଛି, ତା ପାଇଁକି ପ୍ରିପାରେସନ୍ ହାଲକା ହାଲକା କରନ୍ତୁ। ଆଉ ଯାହା ବି ମୁଁ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ କରୁଛି, ସବୁ ଆପଣମାନେ ନୋଟ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ସବୁ ସବଜେକ୍ଟକୁ ଅଳ୍ପ ଅଳ୍ପ ଆପଣ ଫାଷ୍ଟ ଗୋଟେ ସବଜେକ୍ଟକୁ ଯେମିତି ଅଳ୍ପ ଅଳ୍ପ ତା ଦେହରୁ କିଛି କିଛି କୋଶ୍ଚିନ୍ ବାହାର କରି ନିଜେ ପ୍ରିପାରେସନ୍ କରନ୍ତୁ ଆଉ ଗ୍ରୁପ୍ରେ ମଧ୍ୟ ଡିସ୍କସନ୍ କରନ୍ତୁ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଖିବା ଫାଷ୍ଟ ଏଡ଼୍ର ଆପଣଙ୍କର। Question number 1, what is the first step in the providing first aid for the in burn victim? Burn victim ପାଇଁ ଫାଷ୍ଟ ପ୍ରୋଭାଇଡ଼ିଂ ଫାଷ୍ଟ ଷ୍ଟେପ୍ କ'ଣ ଆପଣଙ୍କର ରହିବ? Apply ice, apply the antibiotic ointment, remove the clothing and jewellery, cover the burn with a bandage. First step ଆପଣଙ୍କର remove the clothing and jewellery. ଆପଣମାନେ ଯାହା ବି କରିଥିବେ, କ୍ଲଥିଂ ଯେଉଁ ଆପଣଙ୍କର ପୋଷାକ ରହିଲା, ତାକୁ ଆଗ ରିମୁଭ୍ କରିବେ। ତାପରେ ଆପଣଙ୍କର ଷ୍ଟେପ୍ ଯାହା ହେବ, ଆଗ ପ୍ରଥମ ଷ୍ଟେପ୍ଟା ଆପଣଙ୍କର ଏଇଟା ରହିବ। ତାପରେ ଏକ ସେକେଣ୍ଡ ଷ୍ଟେପ୍ ଆପଣ ଯାହା ବି ଆପଣ ଟ୍ରିଟମେଣ୍ଟ ରହିଲା କି ଆଇସ୍ ରହିଲା କି ଯାହା ବି କରିବାକୁ ଅଛି, ତ ଆପଣମାନେ କରିବେ। ତ ରିମୁଭ୍ କ୍ଲଥିଂ ଆଣ୍ଡ ଜୁଏଲାରୀ ହେଉଛି ଆପଣଙ୍କର first step. Remove the clothing and jewellery help the prevent further damage and promote the cooling, promotes cooling. ତାପରକୁ ଆପଣଙ୍କର ଆଇସ୍ କି ଯାହା ବି ଦେବେ ତା ପାଇଁ। କ୍ୱେଶ୍ଚିନ୍ ନମ୍ବର 2, ଏ ସବୁ ଆପଣଙ୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବେସିକ୍ ଲେବୁଲ୍ର କୋଶ୍ଚିନ୍, ତା ସହିତ ଆପଣଙ୍କର ସ୍ପେସିଫିକ୍ ଟପିକ୍ରୁ ବି କୋଶ୍ଚିନ୍ ରହିବ। ତାପରେ ମାଟର୍ନାଲ୍ ଟପିକ୍ ଯାହା ବି ଆପଣଙ୍କ କୋଶ୍ଚିନ୍ ରହିବ, ତାପରେ ବି ଆମେ ଭିଡ଼ିଓ ଆଣିବା ଆପଣଙ୍କ ପାଇଁକି। ଯାହା ବି ଟପିକ୍ ହେଉଛି, ଫାଷ୍ଟ କ୍ଲାସ୍ ଆପଣ ମୁଁ କରିଦେଉଛି ପ୍ରଥମେ ପ୍ରଥମେ, ଆପଣ ସେଇଆକୁ ପ୍ରିପାରେସନ୍ କରନ୍ତୁ ଆଉ ସବୁ ଟପିକ୍ ଉପରେ ଜାଣିବାକୁ ଚେଷ୍ଟା କରନ୍ତୁ। Question number 2, question number 2 ଦେଖନ୍ତୁ, what is the proper technique for the CPR? 15 compression 2 breath, 30 compression 2 breath, 15 compression 1 breath, 30 compression 1 breath. ତ ଏଠି ଆପଣଙ୍କର କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ option number B, 30 compression 2 breath, ଯେଉଁଟାକି ଏକ୍ସପ୍ଲେନେସନ୍ ଦେଇଛି, American Heart Association guidelines recommended 30 chest compression ଆପଣଙ୍କର ଫଲୋଡ୍ ବାଏ ଟୁ ବ୍ରେଥ୍, ଯେଉଁଟାକି ଆପଣଙ୍କର ଆମେରିକାନ୍ ଗାଇଡ଼ଲାଇନ୍ସ ରେକମେଣ୍ଡ କରିଛି, ଆମେରିକାନ୍ ହାର୍ଟ ଆସୋସିଏସନ୍ ତରଫରୁ ଆପଣଙ୍କ ରେକମେଣ୍ଡ ହେଇଛି। ତ 30 କମ୍ପ୍ରେସନ୍ ଟୁ ବ୍ରେଥ୍ ଆପଣଙ୍କ correct answer option number B ହେବ। ଆକୁ ସବୁ ନୋଟ୍ କରିବି ଏକ୍ସପ୍ଲେନେସନ୍ ସହିତ। ଆର PDF ବି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ପ୍ରାଇମେରୀ ହେଲ୍ଥ କେୟାର ବି ଆପଣ ଯେଉଁ କରିଛି, ସେ ତାର PDF ମୁଁ ସେୟାର କରିନି, ତାପରେ ଆପଣଙ୍କ ସେୟାର କରିଦେବି। ଦୁଇଟା ଯାକ PDF ଆପଣଙ୍କୁ ସେଇଠି ମିଳିଯିବ। What should you do if someone is choking? ଆପଣଙ୍କର ରହିବ perform the Heimlich maneuver, give back blows, use a defibrillator. ତ ଏଇଟା ଆପଣ କରେକ୍ଟ ଆନ୍ସର୍ ହେଇଯିବ। Do some the choking, ତ ଅଲ୍ ଅଫ୍ the above ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। Explanation: first give back blows, if that fails, perform the Heimlich maneuver, ଯେଉଁଟା ଆପଣଙ୍କର ରହୁଛି ଏକ୍ସପ୍ଲେନେସନ୍। ଆକୁ ସବୁ ନୋଟ୍ କରିବେ। ମୁଁ ଆପଣଙ୍କୁ କୋଶ୍ଚିନ୍ ଖାଲି ପ୍ରୋଭାଇଡ଼ କରୁଛି। ଏସବୁ ଆଗକୁ ଯେଉଁ ନେକ୍ସଟ ଟପିକ୍ ଆପଣଙ୍କ ପୁରା ଭଲକରି ଆପଣଙ୍କର ଏକ୍ସପ୍ଲେନେସନ୍ ହେବ। ଯେହେତୁ କମ୍ ସମୟ ଟିକେ ରହୁଛି, ତ ସମୟ ବାହାର କରିକି ଏକ୍ସପ୍ଲେନେସନ୍ ଟିକେ ଭଲକରି ହେଇପାରୁନି। ତ ଭଲକରି ଆପଣଙ୍କର ଏକ୍ସପ୍ଲେନେସନ୍ ହେବ, କିଛି ବ୍ୟସ୍ତ ହେବାର ନାହିଁ। What is the treatment for the severe allergic reaction? Administration epinephrine, provide oxygen, keep the person calm. ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? Option number D, all of the. Administrative epinephrine, provide oxygen and keep the person calm. ଏଇଟା ଅଲ୍ ଅଫ୍ the ଆପଣ କରେକ୍ଟ ହେବ। ଏକ୍ସପ୍ଲେନେସନ୍ ଦେଖନ୍ତୁ, administration epinephrine using and the EpiPen, provide oxygen and keep the person calm. Question number 5 ଆପଣ, what should you do if someone has a broken arm? Apply a splint, apply ice, elevate the arm. ତ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? Option number D, all of the above.
ଆପଣ କରେକ୍ଟ ଆନ୍ସର୍ ରହିବ। ଏଇଭଳି କୋଶ୍ଚିନ୍ ଆପଣଙ୍କର ଆସିବ, ଯେଉଁଥିରେ କି ଅଲ୍ ଅଫ୍ the above ବହୁତ କିଛି ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ରହୁଥିବ। ତ ସେଥିରେ ଆପଣ ପିଲାମାନେ ବହୁତ କନଫ୍ୟୁଜ୍ ହେଇଥାନ୍ତି, ସେସବୁକୁ ଆପଣମାନେ ଦେଖି ଯିବେ ଆଉ କୋଶ୍ଚିନ୍କୁ ଡିଟେଲ୍ସ ଆପଣ ଜାଣିବାକୁ ଚେଷ୍ଟା କରିବେ। ତ all of the above explanation: Immobilize the arm with a splint, apply ice to reduce the swelling and elevate the arm, ଯେଉଁଟାକି ଏକ୍ସପ୍ଲେନେସନ୍ ରହୁଛି ଆପଣଙ୍କର। Question number 6, what are the sign of shock? Pale skin, ଆପଣଙ୍କର rapid heart rate, confusion. Correct answer ହେଇଯିବ option number D, all of the above ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। Explanation: shock symptoms include the pale skin, rapid heart rate, confusion and decrease the blood pressure, ଯେଉଁଟା ଆପଣଙ୍କର ଏକ୍ସପ୍ଲେନେସନ୍ ରହୁଛି। Question number, how do you treat the bleeding wound? ଯେଉଁ ଆପଣଙ୍କ କ୍ଷତ ସ୍ଥାନ ଅଛି, କେମିତି ଟ୍ରିଟ୍ କରିବେ ତାକୁ? Apply the pressure, apply the antibiotic ointment, cover with the bandage, all of the. ତ ଏସବୁ ଆପଣମାନଙ୍କର ହେବ correct answer all of the above, ଯେଉଁଟା କରେକ୍ଟ ଆନ୍ସର୍ ରହିବ। ଏକ୍ସପ୍ଲେନେସନ୍ ଦେଖନ୍ତୁ, apply pressure to the stop bleeding, clean with the soap and water, apply antibiotic ointment and cover with a bandage. ଆପଣମାନେ ବ୍ୟାଣ୍ଡେଜ୍ ୱୁଣ୍ଡ ହେଇଥାଏ, ଖଣ୍ଡିଆ କ୍ଷତ ସ୍ଥାନ ହେଇଥାଏ, ପ୍ରଥମେ ତାକୁ କ'ଣ କରନ୍ତି? ଷ୍ଟପ୍ ବ୍ଲିଡ଼ିଂ, କ୍ଲିନ୍କୁ ସୋପ୍ରେ ଆଉ ୱାଟରରେ ସଫା କରନ୍ତି। ତା ସହିତ ଆପ୍ଲାଏ ଆଣ୍ଟିବାୟୋଟିକ୍ ଲଗାନ୍ତି, ointment and cover with bandage, ବ୍ୟାଣ୍ଡେଜ୍ରେ cover କରନ୍ତି। Next question number 8, what should you do if someone has a seizure? Hold them down, loosen tight clothing, clean the area. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣ ଅଲ୍ ଅଫ୍ the above, ଯେଉଁଟା hold them down, loosen tight clothing and clean the area. Option number D correct answer ରହିବ। Explanation: loosen tight clothing, clear the area and do not restrain the person, ଯେଉଁଟାକି ଏକ୍ସପ୍ଲେନେସନ୍ ଆପଣଙ୍କର ରହୁଛି। ଏ ଏକ୍ସପ୍ଲେନେସନ୍କୁ ଆପଣମାନେ ନୋଟ୍ କରିବେ, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ରେ ଆପଣ ଭଲକରି କୋଶ୍ଚିନ୍ ଯଦି ଭଲକରି ପଢ଼ିବେ, କ୍ଲାରିଫାଇ କରିବେ, ତ ଆଗକୁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିଥିବ। ମୁଁ ଏଇଟା ଭଲକରି ଆପଣ ଏକ୍ସପ୍ଲେନେସନ୍ କରୁନି, କାରଣ ଟିକେ ସମୟ ଟିକେ ଟାଇମ୍ ରହୁଛି। ମୁଁ ଏମିତି କରିଦେଉଛି ଆପଣ ଭିଡ଼ିଓରେ ମାଧ୍ୟମରେ କ'ଣ ଆନ୍ସର୍ ରହୁଛି, ଏକ୍ସପ୍ଲେନେସନ୍। ତାପରେ ଆକୁ ଭଲକରି ଏକ୍ସପ୍ଲେନେସନ୍ କରିବେ ଆଗକୁ। What is the treatment for the heart stroke? Apply cool water, provide the shade, give fluids. ତ କରେକ୍ଟ ଆନ୍ସର୍ ଆପଣମାନଙ୍କର ହେଇଯିବ କ'ଣ? Option number D, all of the above correct answer ରହିବ। Explanation: move to shade and apply cool water and provide cool fluids, ଯେଉଁଟା ଆପଣ ଏକ୍ସପ୍ଲେନେସନ୍ ରହୁଛି। Question number 10, what should you do if someone is unconscious? Check the airway, breathing and circulation, call for help, start CPR, all of the above. ଏଇଟା କ'ଣ ହେଇଯିବ ଆପଣଙ୍କର? ଅଲ୍ ଅଫ୍ the above ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। Explanation: checks ABCs, call for help and start CPR if necessary. ତ ଏଇଟା ଆପଣଙ୍କ ଏକ୍ସପ୍ଲେନେସନ୍ ରହୁଛି। ତ ଏଇ ଯେଉଁ କୋଶ୍ଚିନ୍ ଥିଲା ଆପଣଙ୍କର 10ଟି କୋଶ୍ଚିନ୍ ଫାଷ୍ଟ ଏଡ଼୍ର, ଆଗକୁ ବି ଆପଣଙ୍କର ସ୍ପେସିଫିକ୍ ଆଉ ମ୍ୟାଟର୍ନାଲର କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇକି ଆସିବି, ଯେଉଁଥିରେ କି ଆପଣ ଭଲକରି ଏକ୍ସପ୍ଲେନେସନ୍ ହେବ ଆଗକୁ ଆଉ ଅଧିକାରୁ ଅଧିକା ଆପଣଙ୍କୁ କୋଶ୍ଚିନ୍ ଦିଆଯିବ। ଆଉ ଭଲକରି ପ୍ରିପାରେସନ୍ କରନ୍ତୁ। ଏବେଠି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯାହା ବି ରିକ୍ୱାରମେଣ୍ଟ ଆସୁଛି, ଆପଣ ଯଦି ଷ୍ଟାଫ୍ ନର୍ସରେ ପକାଇ ନାହାନ୍ତି, ଆରମ୍ଭ କରିଦିଅନ୍ତୁ ପକାଇବା। ଆଉ ସେଥିରେ ଆପଣମାନଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, ମ୍ୟାଥ୍ ବି ରହୁଛି, ତା ସହିତ ରିଜନିଂ ରହୁଛି, ତାକୁ ବି ଆପଣମାନେ ଦେଖନ୍ତୁ। ମ୍ୟାଥ୍ ରିଜନିଂକୁ ଏବେ ପ୍ରିଲିମିନାରୀ ପାଇଁ ପ୍ରିପାରେସନ୍ ହୁଅନ୍ତୁ, ଯେଉଁଟିକା ହେଲ୍ପଫୁଲ୍ ହେବ ଆପଣଙ୍କୁ ମ୍ୟାଥ୍ କଲାବେଳେ, ଯେତେବେଳେ ଆପଣମାନେ ନର୍ସିଂ ଅଫିସରର ଆପଣଙ୍କର ବାହାରିବ ପୋଷ୍ଟ। କାରଣ ଏଏନ୍ଏମ୍ର ଟିକେ ଏବେ ଆସିନି, ଆପଣ ପୋଷ୍ଟିଂ ହେଇନି, ତ ଏଏନ୍ଏମ୍ର ଗ୍ରେଡ଼େସନ୍ ଲିଷ୍ଟ ବି ଆସିନି, ତାଙ୍କର ଟିକେ ଲେଟ୍ ହେବ ପୋଷ୍ଟିଂ। ତ ନର୍ସିଂ ଅଫିସର ଯେତେବେଳେ ଆପଣଙ୍କର ପୋଷ୍ଟ ଆସିବ, ସେତେବେଳେ ବହୁତ ଆପଣଙ୍କୁ ହେଲ୍ପ କରିବ ଏଇ ପ୍ରିପାରେସନ୍ଟା ଆପଣଙ୍କ ଷ୍ଟାଫ୍ ନର୍ସ ଯେଉଁଟା ଆପଣ ଇଏସ୍ଆଇରେ କରିବେ। ତ ଏବେ ଯାହା ବି ଆପ୍ଲାଏ କରିନାହାନ୍ତି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ OSSC ଇଏସ୍ଆଇରେ। ଯେମିତି ଆପଣ ମୁଁ କହିଛି, how to ଆପ୍ଲାଏର ଭିଡ଼ିଓ ବି ଅଲରେଡ଼ି ମୁଁ କରିସାରିଛି। ତା ସହିତ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟର ଆପ୍ଲାଏ ଏବେ ଡେଟ୍ ଷ୍ଟାର୍ଟ ହେଇଗଲାଣି, ତ ଆପ୍ଲାଏ କରନ୍ତୁ। ଯେତେ କମ୍ ପୋଷ୍ଟ ବାହାରିଛି ଅଛି, କିନ୍ତୁ ଆପଣ ଗୋଟେ ପ୍ରିପାରେସନ୍ ହେଇପାରିବ। ନେକ୍ସଟ ଯେଉଁ ଆପଣଙ୍କ ପୋଷ୍ଟ ବାହାରିବ, ତା ପାଇଁକି ବି ହେଲ୍ପଫୁଲ୍ ଆପଣଙ୍କର ହେବ ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହିବ ଆପଣମାନଙ୍କ ପାଇଁକି, ଯେହେତୁ ଏ ଏକ୍ଜାମ୍କୁ ଆପଣମାନେ ପ୍ରିପାରେସନ୍ କରିବେ। ଦେଖନ୍ତୁ, ପ୍ରିପାରେସନ୍ ପଛେ ସେଲ୍ଫ କରନ୍ତୁ କି ଗ୍ରୁପ୍ରେ କରନ୍ତୁ, କିନ୍ତୁ ପ୍ରିପାରେସନ୍ କରନ୍ତୁ ଡେଫିନେଟଲି, ଯେମିତି ଆପଣମାନଙ୍କୁ କ'ଣ ଆଗକୁ ଯାଇକି ବହୁତ ହେଲ୍ପଫୁଲ୍ କରିବ ଏଇଟା। ତ ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର କୋଶ୍ଚିନ୍ ଥିଲା, MCQ question.
ଫାଷ୍ଟ ଏଡ଼୍କୁ ନେଇକି ଏଇଟା ଏକ୍ସପ୍ଲେନେସନ୍ ଭଲକରି ଆପଣଙ୍କର କରିନି। ଆପଣଙ୍କ ଆଗକୁ ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ବହୁତ ଭଲକରି ଏକ୍ସପ୍ଲେନେସନ୍ ହେବ ଆଉ ବହୁତ ଭଲ ଭଲ କୋଶ୍ଚିନ୍ ବି ଆପଣମାନଙ୍କ ପାଇଁକି ପାଇବେ, ଯେଉଁଥିରେ କି ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ରହିବ। ତ ଏଇଟା ଥିଲା MCQ question first ଏଡ଼୍ର। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.